ମାଲକାନଗିରିରୁ ଆସି ଏବେ ସେ ଜାତୀୟ ଜୁଡୋ ଖେଳାଳି। ଆଜି ତାଙ୍କୁ ସମ୍ମାନିତ କରାହେଇଛି। ଆସନ୍ତୁ ଜାଣିବା ତାଙ୍କ ସଫଳତାର ଯାତ୍ରା କେମିତି ଥିଲା। ଆପଣ ସମ୍ମାନିତ ହେଇଛନ୍ତି, କେମିତି ଲାଗୁଛି?
ସର୍ବପ୍ରଥମେ ତ ମୁଁ ପ୍ରମେୟ ଆଉ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରିଥିଲେ ଯେ ବହୁତ ଆସିବରମାନେ ଆସିଥିଲେ, ତାଙ୍କ ଭିତରୁ ମୁଁ ବି ଜଣେ ଥିଲି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସି ଏତେ ଦୂର ଆସିବାଟା ବହୁତ ମୋ ପାଇଁ ମୁସ୍କିଲ ଥିଲା। ମୁଁ ଜାତୀୟ ସ୍ତର ଜୁଡୋ ଖେଳାଳି। ଜୁଡୋ ଗୋଟେ ଏମିତି ଖେଳ ଯେଉଁଟାକି ଶିଖିକି ନିଜକୁ ରକ୍ଷା କରିବା ସହ ଅନ୍ୟମାନଙ୍କୁ ବି ରକ୍ଷା କରିପାରିବା। ସେଇଟା ଡିଫେନ୍ସ କରିବା, ନିଜକୁ କେମିତି ଆତ୍ମରକ୍ଷା କରିପାରିବା, ସେସବୁ ସେ ଖେଳ ଶିଖିଲେ ଆମେ ସେସବୁ ପ୍ରୋଟେକ୍ଟ କରିପାରୁ ନିଜକୁ ନିଜେ।
ମ୍ୟାଡ଼ାମ୍, ଏତେ ଖେଳ ଭିତରେ ଆପଣ କାହିଁକି ଭାବିଲେ ଯେ ଆପଣ ଜୁଡୋ ହିଁ ଖେଳିବେ ଆଉ ନିଜ ଆମ ଓଡ଼ିଶାର ନାଁକୁ ଆଗକୁ ନେବେ?
ମୋର ଇଚ୍ଛା ଥିଲା ମ୍ୟାଡ଼ାମ୍, ଯେଉଁ ପୁଅ ପିଲାଙ୍କଠୁ ବି ଆମେ କୌଣସି କାମରେ କମ୍ ନୁହଁ। ପ୍ରକୃତରେ ଏଇଟା ହେଉଛି ପ୍ରାୟତଃ ପୁଅ ପିଲା ଖେଳନ୍ତି। ମୋର ବି ଇଚ୍ଛା ଥିଲା ପୁଅଙ୍କଠୁ ଆମେ କୌଣସି ଗୁଣରେ କମ୍ ନୁହଁ। ସେଥିପାଇଁ ମୁଁ ଏଇ ଖେଳଟା ଚୁଜ୍ କରିଥିଲି। ଆଉ ମୋଠୁ ଇନ୍ସପାୟାର୍ଡ଼ ହେଇକି ବହୁତ ମାଲକାନଗିରି ଡିଷ୍ଟ୍ରିକ୍ଟର ଝିଅମାନେ ବାହାରିଛନ୍ତି ଏବେ ଖେଳ ଖେଳିବାକୁ। ଆଉ ଏବେ ମୁଁ ଟ୍ରେନିଂ ପିଲାଙ୍କୁ ବି ଦିଏ। ଏବେ 15 ଜଣ ଅଛନ୍ତି ଗାର୍ଲସ ମାନେ ଆମର।
ମାନେ ଆପଣଙ୍କୁ ଏଇ ଯେଉଁ ଜୁଡୋ ଖେଳିବା ଷ୍ଟାର୍ଟ କଲେ, ପୁରା ସବୁ ପରିବାରର ସହଯୋଗ ହଉ, ସବୁ କିଛି ମିଳିଥିଲା?
ଆଜ୍ଞା, ବାପା ସବୁବେଳେ ମୋତେ ସପୋର୍ଟ କରନ୍ତି, ମା ବି ସପୋର୍ଟ କରନ୍ତି। ମୁଁ ଯେଉଁ ଖେଳ ହଉ କି ପାଠ ହଉ, ଯେଉଁଥିରେ ବି ଆଗକୁ ଯାଇ ଯିବାକୁ ଚାହିଁଲି, ସବୁବେଳେ ସପୋର୍ଟ ଘର।
ଆଜ୍ଞା, କ'ଣ କହିବେ, ମାନେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ବାପା ମାଆଙ୍କୁ ଫାଷ୍ଟଲି କହିବି, ନିଜ ଛୁଆ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ତାକୁ ସହମତ କରନ୍ତୁ ଆଉ ତା ଏମ୍ରେ ପହଞ୍ଚିବା ପାଇଁ ତାକୁ ସପୋର୍ଟ କରନ୍ତୁ, ଆଉ ପିଲା ନିଶ୍ଚୟ ସକ୍ସେସ୍ ପାଇବ।
ଆଜ୍ଞା, ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ମୁଁ ଇଣ୍ଟରନ୍ୟାସନାଲରେ ପାର୍ଟିସିପେଟ୍ କରିବି। ସେ ମୋର ଲକ୍ଷ୍ୟ ଅଛି ମ୍ୟାଡ଼ାମ୍, ଅଲମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ। ତା ପାଇଁ ପ୍ରାକ୍ଟିସ୍ ଜାରି ରହିଛି।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।